ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଡିଜାଇନଟି କେମିତି କ'ଣ ଲାଗିଲା? ଭଲ ଲାଗିଲା କି ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ସିଲେଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ କହିଲିନି ଏଥିପାଇଁ କି ବ୍ଲଗ୍ କିଛି ନାହିଁ ସାଙ୍ଗମାନେ, ସିଲେଇ ବ୍ଲଗ୍ ଅଛି ଆଉ ବହୁତ ସର୍ଟ ଅଛି ଭିଡ଼ିଓଟା ଆଜି। ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏତିକି ହେଉଛି ମାନେ ସବୁଦିନ ମୁଁ କିଛି ନା କିଛି ସିଲେଇ ବ୍ଲଗ୍ ଏବେ ରେଗୁଲାର ଆଣିବା ପାଇଁ ଟ୍ରାଏ କରୁଛି, କାରଣ ବ୍ଲଗ୍ ବନେଇବା ପାଇଁ ସମୟ ହେଉନି, ବାକି ଇଚ୍ଛା ବି ହେଉନି ବ୍ଲଗ୍ ବନେଇବା ପାଇଁ। କାରଣ ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ବ୍ଲଗ୍ କିଛି ବନେଇବା ପାଇଁ ଇଚ୍ଛା ବି ହେଉନି କି ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବା ପାଇଁ ଇଚ୍ଛା ହେଉନାହିଁ। ହେଲେ କ'ଣ କରିବା କୁହନ୍ତୁ, ଭିଡ଼ିଓ ସେୟାର କରିବାକୁ ପଡ଼ିବ ତ ଆପଣମାନଙ୍କ ସହିତ, କାରଣ ଆପଣମାନେ କିଛି ଜଣ ଦିଦି ଅଛନ୍ତି ଯିଏକି ରେଗୁଲାର ମୋ ଭିଡ଼ିଓକୁ ୱେଟ୍ କରୁଛନ୍ତି ଦେଖିବା ପାଇଁ। ତ ସେଥିପାଇଁ ରେଗୁଲାର ଆଣିବା ପାଇଁ ଚେଷ୍ଟା କରୁଛି। ବାକି ମୋର ଗୋଟେ ଗୁଣ, ମୁଁ କହିପାରିବିନି ଭଲ ଗୁଣ କି ଖରାପ ଗୁଣ, ମୁଁ ଯେକୌଣସି ଜିନିଷଟା ରେଗୁଲାର କରେ, ଷ୍ଟାର୍ଟ କରେ ନା କରିବା ପାଇଁ କାମଟା, ତ ସେଇଟା ଯଦି ଗୋଟେ ଦିନ ସେ କାମଟା ଷ୍ଟପ୍ କରିଦିଏ, ତାହେଲେ ମୋତେ ଭଲ ଲାଗେନି। ତ ଏମିତି ଛୁଟି ନେଇଛି, ଠିକ୍ ଅଛି, କିଛି କଥା ନାହିଁ। ଘରେ ରହିବା କାମ ବି ସେମିତି ବେଶୀ ପ୍ରେସର୍ କାମ ନାହିଁ। ତାପରେ ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ନ କରିବି, ସେଇଟା ଇମ୍ପସିବୁଲ୍ ହେଇଯିବ। ତ ତଥାପି କାଲି ଭାବିଥିଲି, କାଲି ଦିନସାରା ସାଙ୍ଗମାନେ ଟୋଟାଲି ଫୋନ୍ ଧରିନି କି ଟୋଟାଲି ମୁଁ କିଛି ବ୍ଲଗ୍ ବନେଇନି କି ସିଲେଇ ବ୍ଲଗ୍ କିଛି ବି ମାନେ ଭିଡ଼ିଓ ମୁଁ ବନେଇ ନାହିଁ। କିନ୍ତୁ ଆଜି ସକାଳୁ, ଏବେ ତ ଟାଇମ୍ ହେଲାଣି 10ଟା ପାଖାପାଖି, ଆଜି ବି ମୁଁ ଆଜି ସକାଳଠୁ ଭାବିନଥିଲି କିଛି ଭିଡ଼ିଓ ପକେଇବି ବୋଲି। ତ ମନକୁ ଆସିଲା, ସଡ଼ନ୍ ବସିଥିଲି, ମୁଁ କହିଲି ଚାଲ, ସେତିକି ସମୟ ଯଦି ମୁଁ ଆପଣମାନଙ୍କ ସହିତ ଯେଉଁ କାମଟା ମୁଁ କରିବି, ମୁଁ ଭିଡ଼ିଓ କରିବା ପାଇଁ ବସିବି, ସିଲେଇଟେ ଜିନିଷଟେ ମୁଁ ସେୟାର କରିବି, ସେତିକି ସମୟ ଆଟଲିଷ୍ଟ ବିଜି ରହିବି। ତ ମାଇଣ୍ଡରେ ହଜାରେ ଯେଉଁ ଟେନସନ୍ ଅଛି, ତ ଟିକେ ପ୍ରେସର୍ ଅଛି, ସେଗୁଡ଼ା ସବୁ ଭୁଲିଯିବି। ତ ଯାହା ବି କିଛି ମାଇଣ୍ଡରେ ଚାଲିଛି, ସେଗୁଡ଼ା ସବୁ ଟିକେ ଭୁଲି ହେଇକି କାମରେ ଫୋକସ୍ କରିପାରିବି। ତ ସେଥିପାଇଁ ନିଜ ପାଇଁ, ଆପଣମାନଙ୍କ ପାଇଁ ତ ଭାବିଲି ଚାଲ ଆଜି ପୁଣି ଗୋଟେ ସିଲେଇ ବ୍ଲଗ୍ ଛୋଟଟେ ହଉ ବରଂ ସେୟାର କରିଦେବା। ତ କ'ଣ ସେ ସିଲେଇ ବ୍ଲଗ୍, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କେଉଁ ବିଷୟରେ କହୁଛି। ତ ଏବେ କମ୍ପିଟିସନ୍ ଯୁଗ ଚାଲିଲାଣି କି କିଛି ନୂଆ ସମସ୍ତଙ୍କର ଇଚ୍ଛା ଅଛି ସୋସିଆଲ ମିଡ଼ିଆରେ କିଛି ନୂଆ କରିକି ଦେଖେଇବାର। ଭଲ ଜିନିଷକୁ ହଉ, ଖରାପ ଜିନିଷକୁ ନ ହଉ ନେବେନି, ତ ଭଲ ଜିନିଷରେ କିଛି ନୂଆ କରିକି ଦେଖେଇବାର। ତ ସେଥିପାଇଁ ମୁଁ ଭାବିଲି, ମାନେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ସେମିତିକା ଡିଜାଇନ୍ ଏବେ ଚାଲିଛି, ବୁଝିଲେ? ତ ଯଦି ବ୍ଲାଉଜ୍ରେ ବ୍ୟାକ୍ ସାଇଡ଼୍ରେ ଲଗେଇ ହେବ ହାତରେ, ମାନେ ପ୍ରଥମେ ବାହାରିଲା ଟ୍ରେଣ୍ଡିଂରେ ବ୍ଲାଉଜ୍ରେ ବ୍ୟାକ୍ ସାଇଡ଼୍ରେ ଲଗେଇ ହେବ ସେ ଯେଉଁ ଡିଜାଇନଟା। ତାପରେ ଆସିଲା କ'ଣ ନା ସେଇଟାକୁ ଆମେ ହାତରେ ବି ଲଗାଉଛନ୍ତି ଷ୍ଟାଇଲିଶ କରିକି, ବୁଝିଲେ? ସେଇଟା ଆମେ ହାତରେ ବି ଲଗାଉଛନ୍ତି। ହାତରେ ଛାଡ଼ିକି ଆମେ ଲଟକନ୍ ବନେଇ ପାରିବା, ସେଇଟା ଆମେ ବନେଇ ପାରିବା କି ନାହିଁ, ତ ଚାଲନ୍ତୁ ଭିଡ଼ିଓରେ ଷ୍ଟାର୍ଟ କଲେ ଆମେ ଦେଖିବା। କିନ୍ତୁ ବହୁତ ଭଲ ଡିଜାଇନଟେ ସାଙ୍ଗମାନେ ହେବ, କାହିଁକିନା ଅଲରେଡ଼ି ମୁଁ ଭିଡ଼ିଓ ସେ ତା ଉପରେ ମୁଁ ବନେଇ ସାରିଲିଣି। ତ ସେଥିପାଇଁ କହୁଛି, କେବଳ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାଟା ବାକି ଅଛି। କିନ୍ତୁ ମୁଁ ଅଲରେଡ଼ି ଯେହେତୁ ବନେଇ ସାରିଲିଣି, ସେଥିପାଇଁ ଷ୍ଟାର୍ଟିଂରୁ ମୁଁ କିଛି ସସ୍ପେନ୍ସ ନ ରଖିକି କହିଦେଉଛି କି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ ଆପଣମାନେ ଚାହିଁଲେ ଟ୍ରାଏ ବି କରିପାରିବେ, ବୁଝିଲେ? ତ ଚାଲନ୍ତୁ, ଡେରି ନ କରିକି ଆମେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ମୁଁ ଦୁଇଟା ଯାକ ବନେଇକି ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣମାନେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆଉ ଗୋଟେ ନୂଆ ଲଟକନର ଡିଜାଇନର ଆଇଡ଼ିଆ ଆପଣମାନଙ୍କୁ ପାଇଯିବେ, ବୁଝିଲେ? ନିଶ୍ଚିତ ପାଇଯିବେ। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଟା ବି ଭଲ ବି ଲାଗିବ। ବହୁତ ସହଜ, ବହୁତ ସହଜ। ଆଉ ଗୋଟେ ନୂଆ ଡିଜାଇନ୍ ପ୍ରିପେୟାର ହେଇଯିବ, ବୁଝିଲେ? ତ ଚାଲନ୍ତୁ ଦେଖିବା, ତାପରେ କଥା ହେବା। ପ୍ରଥମେ ତ ସାଙ୍ଗମାନେ ମୁଁ ଡୋରି ଗୋଟେ ବନେଇ ନେଇଛି, ଦେଖିପାରୁଥିବେ। ତ ଏବେ ମୁଁ କପଡ଼ା ବି କାଟିକି ନେଇଯାଇଛି, ଆପଣମାନଙ୍କୁ କେବଳ ମାପିକି କହିଦେବି। ତ ଏମିତି ଦୁଇଟା କପଡ଼ା ମୁଁ ନେଇଛି। ତ ଦୁଇଟା କପଡ଼ାର ମାପ ହେଲା 4 ଇଞ୍ଚ ଓସାର, 4 ଇଞ୍ଚ ବି ଲମ୍ବ ରହିବ। ଏଟା ବି ସେଇ 4 ଇଞ୍ଚ ଓସାର, 4 ଇଞ୍ଚ ଲମ୍ବ ରହିବ। ହେଲା, ଆମେ ୟାକୁ ତ୍ରିଭୁଜ ଆକାରରେ କରିବା। ଏମିତି ଫୋଲ୍ଡିଂ କରିବା, ଗୋଟେ ଫୋଲ୍ଡ, ପୁଣି ଏମିତି ଗୋଟେ ଦୁଇଟା ଫୋଲ୍ଡ କରିଦେବା। କରିଦେଇ ସାରିଲା ପରେ ତାର ଯେଉଁଟା ମୁହଁ ରହିଲା, ସେଇଟାକୁ ଆମେ ଏମିତି ଡାଇରେକ୍ଟ ସିଲେଇ କରି ଆଣିବା। ସାଙ୍ଗମାନେ, ଏଇ ଲଟକନଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ହେବ। ଆଉ ୟାକୁ ଆପଣମାନେ ସବୁଥିରେ ଲଗେଇ ପାରିବେ, ବ୍ଲାଉଜ୍, ଲେହେଙ୍ଗା, ଚୁଡ଼ିଦାରରେ, ଡ୍ରେସ୍ରେ, କୁର୍ତ୍ତୀରେ, ସବୁଥିରେ ଲଟକନ୍ ହିସାବରେ ଲଗେଇ ପାରିବେ।
ତ ଏମିତି କରିସାରିଲା ପରେ ଡାଇରେକ୍ଟ ଆମେ ଡୋରିଟାକୁ ନେଇ ଆସିବା। ଡୋରିଟାକୁ ଯେମିତି ଭାଗରେ ମୁଁ ରଖିଲି ନା, ସେମିତି ଭାଗରେ ରଖିଦେଇକି ଏମିତି ମଝିରୁ ଆମେ ଯେ ମଝି ପଏଣ୍ଟଟା ବାହାର କରିକି ଏମିତି ସିଲେଇ କରିବା। ତାକୁ ଡବଲ୍ ସିଲେଇ ମୁଁ ପକାଇ ଦେଇଛି, ଆପଣମାନେ ସିଙ୍ଗଲ୍ ସିଲେଇ ବି ପକାଇ ପାରିବେ, କାରଣ ଡବଲ୍ ସିଲେଇଟା ପକାଇଦେଲେ ବହୁତ ଭଲ ହେବ। ତ ତାପରେ ବାକି ବଳକା କପଡ଼ା ଯାହା ଯେଉଁ ଟିକେ ଟିକେ ଥିବ, ସୂତା ଫୁତା ଲାଗିଥିବ, ତାକୁ ଆମେ ଏମିତି କଟିଂ କରିସାରିଲା ପରେ ଏମିତି ଭିତରକୁ ଫୋଲ୍ଡ କରିଦେବେ। ଦେଖିବେ ଗୋଟେ ହେଇଯିବ ଆମର ଠିକରି ଡିଜାଇନରେ, ବୁଝିଲେ? ଠିକରି ଡିଜାଇନ୍ ଯେ ହେଇଯିବେ। ଆପଣମାନେ ଚାହିଁଲେ ତାକୁ ଆଉ ଭିତରେ କପଡ଼ା ଦେଇକି ବି ଜଏନ୍ କରିପାରିବେ। ତ ସେମିତି କିଛି ମୁଁ କରିବିନି। ତ ଏମିତି ସେଟାକୁ ଗୋଟେ ସାଇଡ଼୍ କରିଦେଇକି ଆଉ ଗୋଟେ କପଡ଼ା ନେଇଛି ମୁଁ। ତାର ଲମ୍ବ ସେଇ 2.5 ଇଞ୍ଚ ରଖିଛି, ଓସାର ବି ସେଇ 2.5 ଇଞ୍ଚ ରଖିଛି। ଦେଖିପାରୁଥିବେ ଯେମିତି ପ୍ରୋସେସ୍ରେ ମୁଁ ସିଲେଇ କଲି, ଗୋଟେ କାହାଳି ଡିଜାଇନ୍, ଯିଏକି ନର୍ମାଲ୍ ଆମେ ଲଟକନଟାକୁ ବ୍ଲାଉଜ୍ରେ ଯେତେବେଳେ ବନାନ୍ତି ନା, ତ ଏମିତି ନର୍ମାଲି ହିଁ ବନାନ୍ତି। ତ ସେମିତି କ'ଣ କରିବା, ଗୋଟେ ବନେଇ ନେବା ବିନା ଡୋରିବାଲା, ହେଲା? ବିନା ଡୋରିବାଲା, କାହିଁକିନା ଆମକୁ ଏଟାକୁ ଛୁଞ୍ଚି ସୂତାରେ ଆଟାଚ୍ କରିବାର ଅଛି। ତ ଏମିତି କରିସାରିଲା ପରେ ବାକି ଯେଉଁ ସାଇଡ଼୍ରେ କପଡ଼ା ଥିବ, ତାକୁ କଟିଂ କରିସାରିଲା ପରେ ତାକୁ ଭିତର ପଟକୁ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେବା। ତାର ଯେଉଁ କୋଣଟାକୁ ବାହାର କରିବା ପାଇଁ ମୁଁ ଏମିତି ଗୋଟେ ଛୋଟ କଇଁଚିର ସାହାଯ୍ୟ ନେଇଛି। ଆପଣମାନେ ଚାହିଁଲେ ସଫ୍ଟ ପିନ୍ ନହେଲେ ଛୁଞ୍ଚିରେ ବି ନେଇପାରିବେ, ତାର ଯେଉଁ କୋଣଟା ବାହାରିବା ପାଇଁ। ତ ଏମିତି ମୁଁ ସେଟାକୁ ନେଇକି ବାହାର କରିଦେବି। କରିସାରିଲା ପରେ ଏବେ ଆଉ ଆମର ମେସିନ୍ର କିଛି କାମ ନାହିଁ। ତ ଏବେ ଆମର ଦରକାର ହେଉଛି ଛୁଞ୍ଚି ସୂତା, ହେଲା? ମୁଁ ଛୁଞ୍ଚି ସୂତାରେ ଗୋଟେ ସୂତା ନେଇକି ତାକୁ ଗଣ୍ଠି ଦେଇ ଦେଇଛି, ହେଲା? ତ ମୁଁ ଗୋଟେ ଫାର୍ଷ୍ଟ କରିକି ଦେଖେଇ ଦେଉଛି, ସେକେଣ୍ଡଟା ବି ଦେଖେଇଦେବି। ତ ଏମିତି ମୁଁ ସୂତା ନେଇ ସାରିଲା ପରେ ତାର ଯେଉଁ ଆମେ ପ୍ରଥମଟା କରିକି ରଖିଥିଲେ, ତା ମୁହଁ ପାଖରେ ଯେଉଁ କୋଣଟା ବାହାରିଛି, ସେଇଠି ଆମେ କ'ଣ କରିବା, ଗୋଟେ ଫାସ ସିଲେଇ ପକାଇଦେବା। ମାନେ ଯେଉଁ ଛୁଞ୍ଚି ସୂତାରେ ପକାଇବା, ମେସିନ୍ରେ ପକାଇବାନି। ମେସିନ୍ରେ ପକାଇଲେ ସେଇଟା ଚାପିକି ବସିଯିବ, କିନ୍ତୁ ଏଇଟା ଛୁଞ୍ଚି ସୂତାରେ ପକାଇଲେ କ'ଣ ହେବ, ଟିକେ ଫୁଲକେଇକି ରହିବ, ଯିଏକି ବହୁତ ସୁନ୍ଦର ଲାଗିବ, ବୁଝିଲେ? ଏମିତି ପକାଇ ସାରିଲା ପରେ ଆମେ କ'ଣ କରିବା, ଆମ ପାଖରେ ଯେଉଁ ଗୋଲ୍ଡେନ୍ କଲର୍ର ପୁତି ଥାଏ, ଯିଏକି ବଲ୍ ଭଳି, ତ ସେଇଟାକୁ ଗୋଟେ ଆମର ଦରକାର। ଆପଣମାନେ ଚାହିଁଲେ ଦୁଇଟା ଲଗାଇ ପାରିବେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ କେବଳ ଗୋଟେ ହିଁ ଲଗେଇଛି। ଲଗେଇ ସାରିଲା ପରେ ଯେଉଁ କାହାଳି ଭଳି କରିଥିଲେ ଯେଉଁ ଲଟକନଟା ବିନା ଡୋରିରେ, ତ ସେଇଟାକୁ ନେଇ ଆସିବା। ସେଇଟା ଏମିତି ଉପର ପଟରୁ ଭିତର ସାଇଡ଼କୁ ଆମେ ଛୁଞ୍ଚିଟାକୁ ଏମିତି ପଶେଇବା। ପଶେଇକି ଏପଟ ସାଇଡ଼ରୁ ବାହାର କରିବା। ସେଇ ସିଲେଇଟା କଲେ ଆମର ଫିନିସିଂ ଭଲ ଆସିବ ସାଙ୍ଗମାନେ। ଆଉ ଯେଉଁ ଆମେ ହାତରେ ଯେଉଁ ସିଲେଇଟା ପକାଉଛନ୍ତି ନା, ସେଇଟା ଦେଖାଯିବନି। ଆମେ ଏମିତି ଆଣିଲେ, ଆଣି ସାରିଲା ପରେ ପୁଣି ଯେଉଁଠୁ ଆରମ୍ଭ କରିଥିଲେ ସେଇଠୁ ହିଁ ନେବା। ସେଇଠୁ ନେଇ ସାରିଲା ପରେ ପୁଣି ସେଇ ଜାଗାରୁ ହିଁ ଉଠିବ ସେ ଜିନିଷଟା। ସୂତାଟା ଉଠି ସାରିଲା ପରେ ପୁଣି ବଲ୍ ଭିତରେ ଆମେ ସେଇ ଛୁଞ୍ଚିରେ ସୂତାଟାକୁ, ଛୁଞ୍ଚିଟାକୁ ଆମେ ବଲ୍ ଭିତରେ ପୂରେଇକି ପୁଣି ବାହାର କରିବା। ତାପରେ ଲାଷ୍ଟରୁ ଯେଉଁଠୁ ଆମେ ସିଲେଇ ଷ୍ଟାର୍ଟ କରିଥିଲେ, ସେଇଠୁ ହିଁ ଆମକୁ ଭିତର ପଟରୁ ସିଲେଇ କରିକି ତାକୁ ଗୋଟେ ଗଣ୍ଠି ଦେବାର ଅଛି। ଏମିତି କରିବେ, ଦେଖିବେ ସାଙ୍ଗମାନେ, ତ ଯେଉଁ ହାତ ସିଲେଇ ଆମର ଯେଉଁ ସିଲେଇଟା ଜଣାପଡ଼େ ନା, ସେଇଟା ଆଉ ଟୋଟାଲି ଜଣାପଡ଼ିବନି, ହେଲା? ମୁଁ ଗୋଟେ ଦେଖେଇଦେଲି ଏମିତି କରିକି, ମାନେ ଯେଉଁଟା ଭିତର ପଟକୁ ନେବା ପାଇଁ ସିଲେଇ। ତ ଆପଣମାନେ ଥରେ କରିକି ଦେଖିବେ, ତାପରେ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଲଟକନଟି। ୟାକୁ ଆପଣମାନେ ଆଗରୁ କରିଥିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ମୁଁ ଗୋଟେ ତ ଆପଣମାନଙ୍କୁ ସର୍ଟରେ, ଏଇଟାକୁ ଆପଣମାନେ ଆଉ ଟିକେ ଓସାରେ ବି କରିପାରିବେ। ଆହୁରି ଆଉ ଟିକେ ଓସାର କଲେ ଆହୁରି ବି ଭଲ ଲାଗିବ, ବୁଝିଲେ? ତ ଆଉ ଗୋଟେ ସେକେଣ୍ଡ ପାର୍ଟଟା ବି ଆପଣମାନଙ୍କୁ କରିକି ଦେଖେଇ ଦେଉଛି, ଚାଲନ୍ତୁ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଡିଜାଇନଟି କେମିତି କ'ଣ ଲାଗିଲା? ଭଲ ଲାଗିଲା କି ନାହିଁ? ତ ଦେଖନ୍ତୁ, ମାନେ ଏଇଟା କେତେ ସୁନ୍ଦର ଡିଜାଇନଟେ ହେଇପାରୁଛି। ତ ଏମିତି ଡିଜାଇନରେ ଆମେ କ'ଣ କଲେ, ଫାର୍ଷ୍ଟ ମୁଁ ଦେଖିଛି ମାନେ ମୋବାଇଲରେ କି ବ୍ୟାକ୍ ସାଇଡ଼୍ ଆମେ ବନେଇଲେ ଏଇଟାକୁ, ବୁଝିଲେ? ତାପରେ ଆମେ ଏଇଟାକୁ ହାତରେ ଏବେ ଲଗାଉଛନ୍ତି। ହାତରେ ଲଗାଉଛନ୍ତି କି ନାହିଁ? ମାନେ ଏମିତି ଡିଜାଇନ୍ କରିକି ଲଗାଉଛନ୍ତି, ଏମିତି ହାତରେ ବି ଲଗାଉଛନ୍ତି। ତ ମାନେ ଏଇ ଯେଉଁ ପୋତି ଦେଇକି, ଏଇ ଯେଉଁ ବଲ୍ ଗୁଡ଼ା ଦେଇକି ଆମେ ତାକୁ ଲଗାଉଛନ୍ତି। ଏଇଟାକୁ ମୁଁ ସେଥିପାଇଁ ଚାହିଁଲି ଏଇଟାକୁ ଆମେ ଲଟକନ୍ ବି କରିପାରିବା। ଏଇଟା ମୁଁ ଗୋଟେ ଥାକ କରିଛି, ତ ଏଇଟାକୁ ଆପଣମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା ଥାକ କରିପାରିବେ ବି, ବୁଝିଲେ? କିନ୍ତୁ ଗୋଟେ ଥାକଟା ଭଲ ଲାଗୁଛି। ତ ଏଇଟା ଇୟରିଙ୍ଗସ୍ ହେଇପାରିବ। ଦେଖନ୍ତୁ, ଇୟରିଙ୍ଗସ୍ ବି ଭଲ ଲାଗୁଛି ନାଇଁ? ତ ଭିଡ଼ିଓଟି ବହୁତ ସର୍ଟ ଅଛି ସାଙ୍ଗମାନେ, ତ ଜାଣିନି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ମୋତେ ତ ବହୁତ ହି ଭଲ ଲାଗିଲା ସତରେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି,